ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ ଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ମୁଁ ହେଉଛି ଆପଣମାନଙ୍କର ଭୂଗୋଳ ଶିକ୍ଷକ ଓ ଇତିହାସ ଶିକ୍ଷକ ମଧ୍ୟ। ଆଜି ଆମେ କ'ଣ ଆରମ୍ଭ କରୁଥିଲେ ପିଲାମାନେ? ପୂର୍ବ କ୍ଲାସ୍ରେ ମଧ୍ୟ କ'ଣ ଆଲୋଚନା କରୁଥିଲେ? ଭୂସମ୍ବଳ ସମ୍ବନ୍ଧରେ। କାହା ବିଷୟରେ ଆଲୋଚନା କରୁଥିଲେ ପିଲାମାନେ? ଭୂସମ୍ବଳ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ କ'ଣ ଆଲୋଚନା କରିବା ପିଲାମାନେ? ଆଜି ଆମେ ସମ୍ବଳର ବିନିଯୋଗ ବା ଭୂସମ୍ବଳର ବିନିଯୋଗ ସମ୍ପର୍କରେ କ'ଣ କରିବା ପିଲାମାନେ? ଆଜି ଆମେ ଆଲୋଚନା କରିବା ଭୂସମ୍ବଳର ବିନିଯୋଗ ସମ୍ପର୍କରେ। କାହାର ବିନିଯୋଗ ପିଲାମାନେ? ଭୂସମ୍ବଳ ବିନିଯୋଗ। ଆମେ କିପରି ଭୂସମ୍ବଳକୁ ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ, ତାହା ଆମେ ଏହି ବିଷୟରେ ଆମେ ଜାଣିବା। ଆମେ ଭୂସମ୍ବଳ କିପରି ଆମ ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରିଥାଉ ଆଉ ଭୂସମ୍ବଳ ଆମକୁ କ'ଣ ଯୋଗାଇଥାଏ, ସେ ସମ୍ବନ୍ଧରେ ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓର ଆଗକୁ ଯିବା ପିଲାମାନେ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜନ୍ତୁର ଭାର ବହନ କରିଥାଏ। ଭୂମି କ'ଣ କରିଥାଏ? ପରିସଂସ୍ଥା ବା ଆମ ଏଇ ଜୀବଜଗତରେ ଥିବା ସମସ୍ତ ଜୀବଜନ୍ତୁଙ୍କ ଭାର କିଏ ବହନ କରିଥାଏ ପିଲାମାନେ? ଭୂମି ବହନ କରିଥାଏ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। କ'ଣ କରିଥାଏ ଭୂମି? ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର, ଯାହା ଯେତେ ବି ଆମ ଜୀବଜଗତରେ ଯେତେ ବି ଜୀବ ଅଛନ୍ତି ବା ଯେତେ ଗଛଲତା ଅଛନ୍ତି, ପାହାଡ଼ ପର୍ବତ, ସବୁର ଭାର କିଏ ବହନ କରିଛି ପିଲାମାନେ? ସବୁର ଭାର ଭୂମି ବହନ କରିଛି। ବୋଇଲେ ଭୂମି ପ୍ରକୃତିରେ ସମସ୍ତ ପ୍ରକାର ଜୀବ ବା ସମସ୍ତ ପ୍ରକାର ସମ୍ବଳ, ସମସ୍ତ ପ୍ରକାର ଜୀବ, ଆମେ ବି ଗୋଟେ ସମ୍ବଳ, ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ଗୋଟେ ଗୋଟେ ସମ୍ବଳ, ସମସ୍ତ ପ୍ରକାର ସମ୍ବଳ ବା ସମସ୍ତ ପ୍ରକାର ଜୀବର ଭାର ବହନ କରିଥାଏ। ଓ ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ ଓ କି କି ବ୍ୟବହାର କରିଥାଏ, ସେ ସମ୍ବନ୍ଧରେ ଆମେ କ'ଣ କରିବା ପିଲାମାନେ? ଏବେ ଆଲୋଚନା କରିବା। ମନୁଷ୍ୟ ଭୂମିକୁ କିପରି ବ୍ୟବହାର କରିଥାଏ ନିଜ ନୀତିଦିନିଆ ଜୀବନରେ ଓ ମନୁଷ୍ୟ ଭୂମିର କିପରି ଉପଯୋଗ କରିଥାଏ, ସେ ସମ୍ବନ୍ଧରେ ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ଚାଲନ୍ତୁ ନମ୍ବର କ। ନମ୍ବର କ ଅଛି ପିଲାମାନେ, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକ ଯୋଗାଇଥାଏ। ଆମର ମୌଳିକ ଆବଶ୍ୟକ କେତୋଟି ଅଛି ପିଲାମାନେ, ଯାହା ବିନା ଆମେ ପୃଥିବୀରେ ରହିପାରିବା ନାହିଁ କି ବଞ୍ଚିପାରିବା ନାହିଁ? କ'ଣ ଅଛି? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏହା ଆମର କ'ଣ ମୌଳିକ ଆବଶ୍ୟକ। ଆମେ ଖାଦ୍ୟ କେଉଁଠାରୁ ପାଇଥାଉ ପିଲାମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏହା ହେଉଛି ଆମର କ'ଣ ପିଲାମାନେ? ମୌଳିକ ଆବଶ୍ୟକ। ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ କେଉଁଠାରୁ ପାଇଥାଉ ପିଲାମାନେ? ଆମେ ଭୂମିରୁ ପାଉଥାଉ। ଆମେ ଯାହା ଖାଦ୍ୟ ଖାଉଛୁ ଆଦିମ କାଳରୁ ପିଲାମାନେ, କାରଣ ଆମେ ଆଦିମ ମନୁଷ୍ୟମାନେ ଥିଲେ କ'ଣ ସମ୍ବଳ, ଆମ ଯେଉଁ ଭୂମି ଉପରେ ଯେଉଁ ଜୀବଜନ୍ତୁ ଥିଲେ, ଜୀବଜନ୍ତୁକୁ ଶିକାର କରି ଖାଉଥିଲେ। ପରବର୍ତ୍ତୀ ସମୟରେ ସିନା ଚାଷ କରେ ପିଲାମାନେ। ତା ପୂର୍ବରୁ କ'ଣ କରୁଥିଲେ? ଆମର ଜୀବଜନ୍ତୁଙ୍କ ଶିକାର କରୁଥିଲେ ଆଉ ଖାଉଥିଲେ। ଖାଦ୍ୟ ବି କେଉଁଠାରୁ ପାଉଛନ୍ତି ମନୁଷ୍ୟମାନେ ବା ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ? ଆମେ ଖାଦ୍ୟ କେଉଁଠାରୁ ପାଇଥାଉ? ଆମେ ଭୂମିରୁ ପାଇଥାଉ। ବସ୍ତ୍ର କେଉଁଠାରୁ ପାଇଥାଉ ପିଲାମାନେ? ବସ୍ତ୍ର ମଧ୍ୟ ଆମେ ଭୂମିରୁ ପାଇଥାଉ। ଓ ବାସଗୃହ କେଉଁଠାରୁ ପାଇଥାଉ ପିଲାମାନେ? ଆମେ ବାସଗୃହ ମଧ୍ୟ ଆମେ ଭୂମିରୁ ପାଇଥାଉ। ଆମେ ବାସଗୃହ ତିଆରି କରିବା ସାମଗ୍ରୀ ମଧ୍ୟ ଭୂମିରୁ ପାଇଥାଉ, ବାସଗୃହ କରିବା ଜାଗା ମଧ୍ୟ ଆମେ ଭୂମିରୁ ପାଇଥାଉ। ବେଲେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ବିଭିନ୍ନ ଯେଉଁ ତିନୋଟି ମୌଳିକ ଆବଶ୍ୟକ ଅଛି, ଏହି ମୌଳିକ ଆବଶ୍ୟକ ଆମେ କେଉଁଠାରୁ ପୂରଣ କରିଥାଉ ପିଲାମାନେ? ଭୂମିଠାରୁ ପୂରଣ କରିଥାଉ। ବେଲେ ଭୂମି ଆମର ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଦ୍ୱିତୀୟ କ'ଣ ପିଲାମାନେ? ଦ୍ୱିତୀୟ ଖ ହେଉଛି କ'ଣ? ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ଆମେ କ'ଣ କରୁ ପିଲାମାନେ? ଭୂମିରେ ବିଭିନ୍ନ ପ୍ରକାର କ'ଣ କୃଷି କାର୍ଯ୍ୟ କରାଯାଇଥାଏ ଓ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। କ'ଣ ଆମେ ଭୂମିକୁ ଚାଷ କରିବା, ଭୂମିକୁ କ'ଣ କରି ଭୂମିରେ ବିଭିନ୍ନ ପ୍ରକାର ଫସଲ ବା ବିଭିନ୍ନ ପ୍ରକାର ଫଳମୂଳ ବା ଶାଗ ପନିପରିବା ଚାଷ କରୁ। ଆମେ କ'ଣ କରୁ? ଆଉ ସେଠାରୁ ଆମେ ସେ ଶାଗ, ଫଳମୂଳ, ପନିପରିବାକୁ କ'ଣ କରୁ ପିଲାମାନେ? ଖାଇଥାଉ। ବୋଲେ ଭୂମିଠାରୁ ଆମେ କ'ଣ ପାଇଥାଉ? ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିଥାଉ। ପ୍ରଥମେ କୃଷି କାର୍ଯ୍ୟ କେଉଁ ଦେଶରୁ ଆରମ୍ଭ ହୋଇଥିଲା ପିଲାମାନେ? ପ୍ରଥମେ କୃଷି କାର୍ଯ୍ୟ କେଉଁଠାରୁ ଆରମ୍ଭ ହୋଇଥିଲା? ଇସ୍ରାଏଲରୁ ଆରମ୍ଭ ହୋଇଥିଲା। ଆପଣମାନେ ହିଷ୍ଟ୍ରିରେ ପଢ଼ିଥିବେ ପିଲାମାନେ, ହିଷ୍ଟ୍ରିରେ ପଢ଼ିଥିବେ, ଇସ୍ରାଏଲରୁ ପ୍ରଥମେ କ'ଣ ଆରମ୍ଭ ହୋଇଥିଲା? କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଭୂମିର ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଉ। ଆମେ ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିଥାଉ। କ'ଣ କରିଥାଉ? ଆମେ ଭୂମିରୁ କ'ଣ ପାଇଥାଉ? ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଉ। ବୋଇଲେ ଆମେ ଧାନ ଚାଷ କରୁ, ଆମ ଗହମ ଚାଷ କରୁ ଓ କ'ଣ ଚାଷ କରୁ? ବିଭିନ୍ନ ପ୍ରକାର ପନିପରିବା ଚାଷ କରୁ। ତାହା ଆମେ କେଉଁଠାରେ ଆମେ ଚାଷ କରୁ ପିଲାମାନେ? ଆଉ କେଉଁଠାରୁ ସେ ଖାଦ୍ୟ ଶସ୍ୟ ପାଇଥାଉ? ଆମେ ଭୂମିଠାରେ ଚାଷ କରୁ ଆଉ ଭୂମିଠାରୁ ଆମେ ଖାଦ୍ୟ ଶସ୍ୟ ପାଇଥାଉ।
ତୃତୀୟରେ କ'ଣ ହେଲା ପିଲାମାନେ? ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପନ କରିଥାଉ। ଆମେ ଯେଉଁ ଆମର ଗ୍ରାମ ଅଛି, ଆମର ଯେଉଁ ଗ୍ରାମ ଅଛି, ଗ୍ରାମ କେଉଁଠାରେ ଅବସ୍ଥିତ ପିଲାମାନେ? ଗ୍ରାମ ମଧ୍ୟ ଭୂମି ଉପରେ ଅବସ୍ଥିତ। ସହର କେଉଁଠାରେ ଅବସ୍ଥିତ ପିଲାମାନେ? ସହର ମଧ୍ୟ ଭୂମିଠାରେ ଅବସ୍ଥିତ। ବିଭିନ୍ନ ଶିଳ୍ପ କେନ୍ଦ୍ର ବା କଳକାରଖାନା ମାନେ କେଉଁଠାରେ ଅବସ୍ଥିତ ପିଲାମାନେ? କଳକାରଖାନା, ବିଭିନ୍ନ ଶିଳ୍ପ କେନ୍ଦ୍ର ମଧ୍ୟ ଭୂମିଠାରେ ଅବସ୍ଥିତ। ଶିକ୍ଷା ଅନୁଷ୍ଠାନ, ଆମର କୋଚିଂ ସେଣ୍ଟର, ଆମର ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ କେଉଁଠାରେ ଅନୁଷ୍ଠିତ ପିଲାମାନେ? କେଉଁଠାରେ ଅବସ୍ଥିତ ପିଲାମାନେ? ଭୂମିଠାରେ ଅବସ୍ଥିତ। ସ୍ୱାସ୍ଥ୍ୟ କେନ୍ଦ୍ର, ମେଡ଼ିକାଲ ହେଉ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉ କି WHO ହେଉ କି ବିଭିନ୍ନ ପ୍ରକାର ସାମାନ୍ୟ ମେଡ଼ିକାଲ ହେଉ, ମେଡ଼ିକାଲ ବା ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ହେଉ, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ କେଉଁଠାରେ ଅବସ୍ଥିତ ପିଲାମାନେ? ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଭୂମିଠାରେ ଅବସ୍ଥିତ। ତାପରେ କ'ଣ? ପ୍ରଶାସନିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ ଭାରତର, ସେ ପ୍ରଶାସନିକ ଅନୁଷ୍ଠାନ ମାନେ କେଉଁଠାରେ ଅବସ୍ଥିତ ପିଲାମାନେ? ପ୍ରଶାସନିକ ଅନୁଷ୍ଠାନ ମଧ୍ୟ ଭୂମିଠାରେ ଅବସ୍ଥିତ। ବେଲେ ଆମର ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। କେଉଁଠାରେ ସ୍ଥାପିତ ହୋଇଥାଏ ପିଲାମାନେ? ଭୂମିଠାରେ। ବେଲେ ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନ, ଶିକ୍ଷା କେନ୍ଦ୍ର ଯାହା ବି ଅଛି ପିଲାମାନେ, ମେଡ଼ିକାଲ ଅଛି କି ଆମର ଷ୍ଟେସନ ବି ଅଛି, ପୋଲିସ ଷ୍ଟେସନ ହଉ କି ଆର୍ମିମାନଙ୍କ ବେସ୍ ହଉ କି ଯାହା ବି ଆମ ଦେଶରେ ଦେଖୁଛୁ କି ଆମ ଦେଶ ବାହାରେ ବା ଆମ ପୃଥିବୀରେ ଆମେ ଯାହା ବି ଦେଖୁଛୁ, ଯାହା ବି ଅନୁଷ୍ଠାନ ମାନେ ଦେଖୁଛୁ, ଜାତିସଂଘର ଅନୁଷ୍ଠାନ ହଉ କି ଆମର WHOର ଅନୁଷ୍ଠାନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅନୁଷ୍ଠାନ ହଉ, ବୋଲେ ଆମେ କ'ଣ ଯାହା କିଛି ବି ଦେଖୁଛୁ ସବୁ ଅନୁଷ୍ଠାନ ମାନେ ଆଉ ସମସ୍ତ ଘର ଦ୍ୱାର ଯାହା ବି ଆମର ଘର, ଗ୍ରାମ, ସହର ଯାହା ବି ଅଛି, ସମସ୍ତ କ'ଣ କାହା ଉପରେ ଅବସ୍ଥିତ ପିଲାମାନେ? ସମସ୍ତ ଭୂମି ଉପରେ ଅବସ୍ଥିତ। ଆମେ ଭୂମିଠାରେ କ'ଣ କରୁ? ବାସ କରିଥାଉ ପିଲାମାନେ। ଲେଖି ନିଅନ୍ତୁ ପିଲାମାନେ, ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ଭୂମିଠାରେ ସ୍ଥାପିତ ହୋଇଥାଏ। ବୁଝିପାରିଲେ ପିଲାମାନେ? ପୁରା କ୍ଲିଅର ହୋଇଗଲେ। ଓ ଚତୁର୍ଥ ନମ୍ବର ଘ ହେଉଛି ପିଲାମାନେ, ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧର, କେନାଲ ଇତ୍ୟାଦି ଆମେ କେଉଁଠାରେ ପ୍ରସ୍ତୁତ କରୁଥାଉ ପିଲାମାନେ? ନଦୀବନ୍ଧ, ଆମ ଓଡ଼ିଶାରେ ଗୋଟେ ନଦୀବନ୍ଧ ଯୋଜନା ଅଛି ପିଲାମାନେ। କିଏ କହିପାରିବ ପିଲାମାନେ? କମେଣ୍ଟରେ କହନ୍ତୁ ପିଲାମାନେ। ଯାହା ଯିଏ ବି ଜାଣିଛନ୍ତି ବୋଲେ ଆପଣମାନେ କ'ଣ କରନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ କହନ୍ତୁ ପିଲାମାନେ। ନଦୀବନ୍ଧ ଯୋଜନା ମୁଁ ଫିର ପୁଣି ବି କହିଦେଉଛି। ନଦୀବନ୍ଧ ଯୋଜନାର, ଓଡ଼ିଶାର ନଦୀବନ୍ଧ ଯେଉଁ ଯୋଜନା ଅଛି କ'ଣ? ହୀରାକୁଦ ନଦୀବନ୍ଧ ଯୋଜନା। କ'ଣ ପିଲାମାନେ? ହୀରାକୁଦ ନଦୀବନ୍ଧ ଯୋଜନା। ଯେଉଁ ନଦୀବନ୍ଧ ଯୋଜନା କରାଯାଉଛି। ତାପରେ କ'ଣ? ସାମୁଦ୍ରିକ ବନ୍ଦର। ବନ୍ଦର ବୋଲେ କ'ଣ ପିଲାମାନେ? ଯେଉଁଠାରେ ଜାହାଜ, ଯେମିତି ଆମର ବସଷ୍ଟାଣ୍ଡ ଅଛି, ବସ୍ମାନଙ୍କୁ କ'ଣ ରଖିବା ପାଇଁ ଯେମିତି ବସଷ୍ଟାଣ୍ଡ ଅଛି, ଏରୋପ୍ଲେନ୍ ପାଇଁ କ'ଣ ଅଛି? ଏୟାରପୋର୍ଟ ଅଛି। ସେମିତି କ'ଣ ଅଛି ପିଲାମାନେ? କ'ଣ ଅଛି ପିଲାମାନେ? ସେମିତି ବନ୍ଦର ଅଛି, ଜାହାଜମାନଙ୍କୁ ରଖିବା ପାଇଁ ବା ଜାହାଜମାନଙ୍କ ଅପେକ୍ଷା ବା ଜାହାଜମାନଙ୍କୁ ସ୍ଥାୟୀ ଭାବରେ ରଖିବା ପାଇଁ କ'ଣ ବନ୍ଦରର ବ୍ୟବସ୍ଥା କରାଯାଇଛି। ବୁଝିପାରିଲେ ପିଲାମାନେ? କ'ଣ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ। ରେଳପଥ ଯେଉଁଟା ଟ୍ରେନ୍ ଯାଏ ପିଲାମାନେ, ଟ୍ରେନ୍ ତ ସମସ୍ତେ ଦେଖିଥିବେ, ଟ୍ରେନ୍ରେ ସମସ୍ତେ ଯାତାୟାତ କରିଥିବେ ମୋର ଆଶା। ଉଡ଼ାଜାହାଜ ପଡ଼ିଆ, ଯେଉଁ ଉଡ଼ାଜାହାଜ ପଡ଼ିଆ ବୋଲେ ଏୟାରପୋର୍ଟ। ସାମୁଦ୍ରିକ ବନ୍ଦର। ସାମୁଦ୍ରିକ ବନ୍ଦର ବୋଲେ ଆପଣମାନେ କ୍ଲିଅର ହେଇଗଲେ। ନଦୀବନ୍ଧ, କେନାଲ। କେନାଲ ତ ସମସ୍ତେ ଦେଖିଥିବେ ପିଲାମାନେ। ସବୁ ଆମର ପ୍ରାୟ କେନାଲ ଯୋଜନା ମାନେ କରାଯାଉଛି କ'ଣ କୃଷିମାନଙ୍କ ପାଇଁ। ଏହା ସମସ୍ତ କେଉଁଠାରେ ଅବସ୍ଥିତ ପିଲାମାନେ? ଆଉ ସମ୍ବାଦ ସଞ୍ଚାଳନ କେନ୍ଦ୍ର। ସମ୍ବାଦ ସଞ୍ଚାଳନ କେନ୍ଦ୍ର ବୋଲେ କ'ଣ ପିଲାମାନେ? ସମ୍ବାଦ ସଞ୍ଚାଳନ କେନ୍ଦ୍ର ବୋଲେ କ'ଣ ପିଲାମାନେ? ସମ୍ବାଦ ସଞ୍ଚାଳନ କେନ୍ଦ୍ରର ଅର୍ଥ ହେଉଛି ପିଲାମାନେ, ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ଓ ସମ୍ବାଦ, ଆମର ଯେଉଁ ପେପର ଯାହା ବି ସମ୍ବାଦ ଆସୁଛି କି ଆମର ହିନ୍ଦୁ ଆସୁଛି କି ଆମର ଯେଉଁ ଟାଇମ୍ ଆସୁଛି, ଇଣ୍ଡିଆନ୍ ଟାଇମ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର, ଆମର ଯେଉଁ ଆମର ନ୍ୟୁଜ୍ ଅନୁଷ୍ଠାନ ମାନେ ଅଛି, ସମସ୍ତ କେଉଁଠାରେ ଅବସ୍ଥିତ ପିଲାମାନେ? ସମସ୍ତ ଭୂମିଠାରେ ଅବସ୍ଥିତ। କ'ଣ? ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ଓ କେନାଲ, ନଦୀବନ୍ଧ ଯୋଜନା, ପରିବହନ, ବିଭିନ୍ନ ପ୍ରକାର ପରିବହନ ମାଧ୍ୟମ ନିର୍ମାଣ କରାଯାଉଛି। କେଉଁଠାରେ ପରିବହନ ମାଧ୍ୟମ ନିର୍ମାଣ କରାଯାଉଛି? ଭୂମିଠାରେ ବିଭିନ୍ନ ପ୍ରକାର ପରିବହନ ମାଧ୍ୟମମାନ ନିର୍ମାଣ କରାଯାଉଛି ଓ ସମ୍ବାଦ ସଞ୍ଚାଳନ କେନ୍ଦ୍ର। ବେଲେ ବୁଝିପାରିଲେ ପିଲାମାନେ? କ୍ଲିଅର ହେଇଗଲେ। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧର କେନାଲ ଇତ୍ୟାଦି ପରିବହନ ମାଧ୍ୟମ କେଉଁଠାରେ ନିର୍ମାଣ କରାଯାଉଛି ପିଲାମାନେ? ଭୂମିଠାରେ ନିର୍ମାଣ କରାଯାଉଛି ଓ ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ବେଲେ ପୁରା କ୍ଲିଅର ହେଇଗଲେ ପିଲାମାନେ? ଏହା ସମସ୍ତ ପ୍ରକାର ଅନୁଷ୍ଠାନମାନ କେଉଁଠାରେ ବା ଆମର ଯାତାୟାତ ବା ଆମର ଯାତାୟାତ ଅନୁଷ୍ଠାନ ମାନ ମାଧ୍ୟମ, ପରିବହନ ମାଧ୍ୟମ ମାନେ କେଉଁଠାରେ ଅବସ୍ଥିତ ପିଲାମାନେ? ବିଭିନ୍ନ ପ୍ରକାର ପରିବହନ ମାଧ୍ୟମ କେଉଁଠାରେ ଅବସ୍ଥିତ? ଆମର ଭୂମିଠାରେ ଅବସ୍ଥିତ। ଯେମିତି ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନ, ଅନୁଷ୍ଠାନ, ପ୍ରଶାସନିକ ଅନୁଷ୍ଠାନ ମାନ କେଉଁଠାରେ ଅବସ୍ଥିତ? ଭୂମିଠାରେ ଅବସ୍ଥିତ। ଆମର ଖାଦ୍ୟ, ବସ୍ତ୍ର, ବାସଗୃହ କେଉଁଠାରେ ଅବସ୍ଥିତ? ଭୂମିଠାରେ ଅବସ୍ଥିତ। ସେହିପରି ଆମର ବିଭିନ୍ନ ପ୍ରକାର ପରିବହନ ମାଧ୍ୟମ ବି କେଉଁଠାରେ ଅବସ୍ଥିତ ପିଲାମାନେ? ଭୂମିଠାରେ ଅବସ୍ଥିତ।
ନେକ୍ସଟ ହେଉଛି ପିଲାମାନେ, ନମ୍ବର 1 ହେଉଛି ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଉଛି। ଭୂମିର ଉପରିଭାଗରୁ ବା ଅଭ୍ୟନ୍ତରରୁ ଓ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଆମେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ କେଉଁଠାରୁ ପାଇଥାଉ ପିଲାମାନେ? ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଆମେ କେଉଁଠାରୁ ପାଇଥାଉ? ଆମେ ଭୂମିରୁ ପାଇଥାଉ। ଆମ କୋଇଲା ହେଉ କି ପେଟ୍ରୋଲିୟମ ହେଉ କି ମାଙ୍ଗାନିଜ୍ ହେଉ କି ଯାହା ବି ହେଉ, ଆମର ୟୁରାନିୟମ ହେଉ କି ପ୍ଲାଟିନମ୍ ହେଉ କି ପାରଦ ହେଉ କି ଆମର ଲୁହା ପଥର ହେଉ କି ଯାହା ବି ଖଣିଜ ପଦାର୍ଥ ଆମେ କେଉଁଠାରୁ ପାଉଛୁ ପିଲାମାନେ? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ କଞ୍ଚାମାଲ ଆମେ ଭୂମିଠାରୁ ପାଉଛୁ। ଆଉ ସେ ଖଣିଜ ପଦାର୍ଥ କଞ୍ଚାମାଲ ଆମେ କ'ଣ ପାଉଛୁ ପିଲାମାନେ? ଲାଭ ପାଉଛୁ। ସେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆମେ କେଉଁଠାରୁ ପାଇଥାଉ ପିଲାମାନେ? ଭୂମିରୁ ପାଇଥାଉ। ବେଲେ ଆମେ ପ୍ରଥମେ କ'ଣ ଆମେ ଖାଦ୍ୟ ଆମର ମୌଳିକ ଆବଶ୍ୟକ ଆମେ ଭୂମିଠାରୁ ପୂରଣ କରିପାରୁଛୁ ପ୍ରଥମ। ଦ୍ୱିତୀୟରେ କ'ଣ ଆମେ ବିଭିନ୍ନ ପ୍ରକାର ଆମର ଅନୁଷ୍ଠାନମାନ ପ୍ରସ୍ତୁତ କରୁଛୁ ଭୂମିଠାରେ। ତାପରେ କ'ଣ ଆମର ପରିବହନ ମାଧ୍ୟମମାନ, ଆମ ଯେଉଁ ନିର୍ମାଣ ମାଧ୍ୟମ, ଯେଉଁ ଆମ ପରିବହନ ମାଧ୍ୟମ ମାନେ ଯାହା ଅଛି ଆମ ପରିବେଶଠାରେ, ଆମ ପରିବେଶ ବୋଲେ ଆମର ଭୂମିଠାରେ ଅବସ୍ଥିତ ପିଲାମାନେ। ଓ କ'ଣ ଆମର ଭୂମିର ଉପରିଭାଗରୁ ଅଭ୍ୟନ୍ତର ବିଭିନ୍ନ ପ୍ରକାର କ'ଣ ପାଉଛୁ ଆମେ? ଖଣିଜ ପଦାର୍ଥ ମାନ ପାଉଛୁ। କେଉଁଠାରୁ ଆମେ ଖଣିଜ ପଦାର୍ଥ ପାଉଛୁ ପିଲାମାନେ? ଭୂମିଠାରେ ଆମେ ଖଣିଜ ପଦାର୍ଥ ପାଉଛୁ। ବେଲେ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ପିଲାମାନେ, ଭୂମି ଉପରିଭାଗରୁ ଓ ଅଭ୍ୟନ୍ତର ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ ଓ କଞ୍ଚାମାଲ ଭାବରେ ଶିଳ୍ପର କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଆମେ ଭୂମିଠାରୁ ବିଭିନ୍ନ ପ୍ରକାର କଞ୍ଚାମାଲ ଖଣିଜ ପଦାର୍ଥ ଭୂମିଠାରୁ ହିଁ ପାଇଥାଉ। ବେଲେ ଆପଣମାନେ କ୍ଲିଅର୍ ହେଇଗଲେ ପୁରା ଭାବରେ। ପୁରା ଯାହା ବି ଡାଉଟ୍ ହେଉଛି ପିଲାମାନେ, ଆପଣ କମେଣ୍ଟ ବକ୍ସକୁ ଆସନ୍ତୁ ଓ କମେଣ୍ଟରେ ଆମକୁ ବତାନ୍ତୁ ପିଲାମାନେ। ଆମେ ଆପଣମାନଙ୍କ ସମସ୍ତ ପ୍ରକାର ଡାଉଟ୍କୁ କ୍ଲିଅର୍ କରିବୁ। ବେଲେ ଆପଣ ଆପଣଙ୍କ ମାଇଣ୍ଡ ବିଲକୁଲ ବି ଡାଉଟ୍ ରଖନ୍ତୁନି ପିଲାମାନେ। ପୁରା ବୁଝିଯାଆନ୍ତୁ, କନସେପ୍ଟଟାକୁ ପୁରା ବୁଝିଯାଆନ୍ତୁ। ବୁଝିଗଲେ ଆପଣମାନଙ୍କୁ ପୁରା ଭାବେ ସହଜ ହେଇଯିବ। ବୁଝିଗଲେ ଆପଣମାନେ ଆପଣ ପୁରା ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବେ ପିଲାମାନେ, ପୁରା ଭାବେ ପୁରା କ୍ଲିଅର୍ ହେଇଯିବେ।
ସମ୍ପୂର୍ଣ୍ଣ
ପୁରା ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ଡାଉଟ୍କୁ କ୍ଲିଅର୍ କରିଦିଅନ୍ତୁ। ବୁଝିପାରିଲେ ପିଲାମାନେ? ପୁରା ଡାଉଟ୍କୁ ସମାପ୍ତ କରିଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ପିଲାମାନେ। ଆପଣଙ୍କ ମାଇଣ୍ଡରେ କୌଣସି ଡାଉଟ୍ ରହିବନି, ଆପଣ ପୁରା କନସେପ୍ଟରୁ ହିଁ କ୍ଲିଅର୍ ହେଇଯିବେ। ଆଉ ଲାଷ୍ଟ ନମ୍ବର ହେଉଛି କ'ଣ ପିଲାମାନେ? ନମ୍ବର 6। ନମ୍ବର 6 କ'ଣ ହେଉଛି? ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରୁଛି। କ'ଣ ପିଲାମାନେ? ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ କ'ଣ ପିଲାମାନେ, ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କ'ଣ ପିଲାମାନେ ବୁଝିପାରିଲେ? କ'ଣ ବୁଝିପାରିଲେ ପିଲାମାନେ? ଭୂପୃଷ୍ଠରେ ଥିବା ସମସ୍ତ ଅରଣ୍ୟ, ଯାହା ବି ଅରଣ୍ୟ ଜଙ୍ଗଲ ମାନ ଆମ ପୃଥିବୀରେ ଅଛି ବା ଆମ ଅରଣ୍ୟ ଜଙ୍ଗଲ ମାନେ ଯାହା ବି ଆମ ପୃଥିବୀରେ କିମ୍ବା ଆମ ଭାରତରେ ଅଛି, ଆମ ଭୂପୃଷ୍ଠରେ ଯାହା ବି ଦେଖୁଛୁ ଅରଣ୍ୟ ଜଙ୍ଗଲ, ଯାହା ବି ଯେତେ ପ୍ରକାର ଜଙ୍ଗଲ ମାନେ ଦେଖୁଛନ୍ତି ପିଲା, ଆଉ ତୃଣଭୂମି। ତୃଣଭୂମି ବୋଲେ କ'ଣ ପିଲାମାନେ? ତୃଣଭୂମି ବୋଲେ କ'ଣ? ଯେଉଁ ଘାସ। ତୃଣ ବୋଲେ କ'ଣ? ତୃଣର ଅର୍ଥ କ'ଣ? ଘାସ। ଘାସ ଆପଣ ସାହିତ୍ୟରେ ପଢ଼ିଥିବେ। ତୃଣର ଅର୍ଥ କ'ଣ? ଘାସ। ଘାସ ପଡ଼ିଆ ଯେଉଁ ଅଛି ଏବଂ କ'ଣ ସେଥିରେ ବାସ କରୁଥିବା ପ୍ରାଣୀ ଓ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ସେଥିରେ ବାସ କରୁଥିବା ପ୍ରାଣୀମାନେ, ଯେଉଁ ଅରଣ୍ୟରେ ଓ ତୃଣଭୂମିରେ ବାସ କରୁଥିବା ପ୍ରାଣୀମାନେ କ'ଣ କରିଥାନ୍ତି? ମନୁଷ୍ୟର ସେ ବାସ କରୁଥିବା ସେ ଆମର ଭୂପୃଷ୍ଠରେ ବାସ କରୁଥିବା ସଙ୍ଗେ ସଙ୍ଗେ ମନୁଷ୍ୟର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାନ୍ତି। ଆଉ ଏକ ଅନୁକୂଳ ପରିସଂସ୍ଥା ଗଠନ କରିବା, ଏକ ଅନୁକୂଳ ପରିସଂସ୍ଥା ଗଠନ କରିଥାନ୍ତି। ଆଉ କ'ଣ କରନ୍ତି? ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଆମର ବିଶ୍ୱ ଜଳବାୟୁ ଅଛି, ଯେଉଁ ଆମର ବାୟୁମଣ୍ଡଳ ଅଛି। ମୁଁ ପୂର୍ବ କ୍ଲାସ୍ରେ କହିଛି, ପୂର୍ବ ଚାପ୍ଟରରେ କହିଛି, ବାୟୁମଣ୍ଡଳର କେତୋଟି ସ୍ତର ଅଛି ପିଲାମାନେ? ବାୟୁମଣ୍ଡଳର 5ଟି ସ୍ତର ଅଛି। କ'ଣ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ବୋଲେ ଆପଣ ଏହି 5ଟି ସ୍ତର ଓଜନ ସ୍ତରକୁ ରକ୍ଷା, ଓଜନ ସ୍ତର ଯେଉଁ ଅଛି କ'ଣ ଥର୍ମୋସ୍ଫିୟର ଅଛି ପିଲାମାନେ। ସେମିତି କ'ଣ କରିଥାଏ ବାୟୁମଣ୍ଡଳ? ଯେଉଁ ଆମେ ବାୟୁମଣ୍ଡଳକୁ ଯଦି ସୁରକ୍ଷା ନ କରିବା, ଆମ ପରିବେଶକୁ ମଧ୍ୟ ସୁରକ୍ଷା ନ କରିବା ବେଲେ କ'ଣ ହେବ? ପରବର୍ତ୍ତୀ ସମୟରେ ବିପଦ ହେବ। ଆମେ ସମ୍ବଳ ଚାପ୍ଟରରେ ପଢ଼ି, ସମ୍ବଳ ତାର ବିକାଶ ଚାପ୍ଟରରେ ଆମେ ପଢ଼ିଛୁ ପିଲାମାନେ। ବେଲେ କ'ଣ ଆମର ବିଶ୍ୱ ଯେଉଁ ଜଳବାୟୁ ଅଛି, ବିଶ୍ୱ ଜଳବାୟୁକୁ କିଏ ନିୟନ୍ତ୍ରଣ କରିଥାଏ? ଆମ ପରିବେଶ ନିୟନ୍ତ୍ରଣ କରିଥାଏ। ବା ଭୂପୃଷ୍ଠ ଆମ ଯେଉଁ ପରିବେଶ ଅଛି ବା ଆମର ଯେଉଁ ପ୍ରକୃତି ଅଛି, କେଉଁଠାରେ ଅବସ୍ଥିତ ପିଲାମାନେ? ଭୂପୃଷ୍ଠରେ ଅବସ୍ଥିତ। ଓ କ'ଣ କରିଥାଏ? ଭୂପୃଷ୍ଠରେ କ'ଣ ଅଛି? ଅରଣ୍ୟ ଅଛି, ତୃଣଭୂମି ଅଛି ଓ ତୃଣଭୂମି ଅରଣ୍ୟରେ ବାସ କରୁଥିବା ବିଭିନ୍ନ ପ୍ରକାର ପ୍ରାଣୀମାନେ ଅଛନ୍ତି। ତାହା କ'ଣ କରିଥାନ୍ତି? ମନୁଷ୍ୟର ଆବଶ୍ୟକତା ପୂରଣ କରିଥାନ୍ତି, ତା ସଙ୍ଗେ ସଙ୍ଗେ ପୃଥିବୀର ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ବେଲେ ଆପଣମାନେ ପୁରା କ୍ଲିୟର ହେଇଗଲେ। ଡେଫିନେସନକୁ ଲେଖି ନିଅନ୍ତୁ। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି, ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ବେଲେ ଆମେ ପୁରା ଟପିକ୍ଟା କ'ଣ ହେଇଗଲେ ପିଲାମାନେ? ଟପିକ୍ଟା ପୁରା କ୍ଲିଅର୍ ହେଇଗଲେ, ଭୂସମ୍ବଳର ବିନିଯୋଗ। ବୁଝିପାରିଲେ? ଯଦି କିଛି ବି ଆପଣମାନଙ୍କୁ ଡାଉଟ୍ ହେଉଛି, କିଛି ବି କ୍ୱେଶ୍ଚନ୍ ଅଛି ପିଲାମାନେ, ଜମା ବି ସାଇଲେଣ୍ଟ ରୁହନ୍ତୁନି ପିଲା। ଆପଣ ଯାହା ବି କ୍ୱେଶ୍ଚନ୍ ଅଛି, ଯାହା ବି ଡାଉଟ୍ ଅଛି, ଆପଣମାନେ କ'ଣ କରନ୍ତୁ, କମେଣ୍ଟ ବକ୍ସକୁ ଆସନ୍ତୁ ଓ କମେଣ୍ଟ ବକ୍ସରେ ସାର୍ ଆମକୁ ଏଇ କ୍ୱେଶ୍ଚନ୍ ଡାଉଟ୍ ଅଛି ବୋଲି ଆପଣମାନେ କମେଣ୍ଟ କରନ୍ତୁ। ଆମେମାନେ ଆପଣମାନଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିବୁ। ଆଉ ଗୋଟେ ଖୁସି ଖବର ପିଲାମାନେ, ଆପଣମାନଙ୍କ ଭାଇ ଭଉଣୀ ଅଛନ୍ତି କି ଆପଣମାନଙ୍କ ସାଙ୍ଗସାଥିର ଭାଇ ଭଉଣୀ ଅଛନ୍ତି କି ଆପଣଙ୍କୁ ଜଣାଶୁଣା କୌଣସି ଛାତ୍ରଛାତ୍ରୀ ଅଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି ବୋଲେ ଆପଣମାନେ ତାଙ୍କୁ ଜଣାଇ ଦିଅନ୍ତୁ ପିଲାମାନେ। ଆମେ ଅଷ୍ଟମ ଶ୍ରେଣୀର ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଅପଲୋଡ଼ କରୁଛୁ ଆଉ ଅପଲୋଡ଼ କରିବୁ। ଆମେ ବିଭିନ୍ନ ପ୍ରକାର ଶ୍ରେଣୀର, ଅଷ୍ଟମ ଶ୍ରେଣୀ ସହିତ ନବମ ଶ୍ରେଣୀ, ବିଭିନ୍ନ ଶ୍ରେଣୀର ଆମେ କ'ଣ କରିବୁ, ଭିଡ଼ିଓ ମାନେ ଅପଲୋଡ଼ କରିବୁ ଆମ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ବୋଲେ ଆପଣମାନେ କ'ଣ କରନ୍ତୁ, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ଆମ ଚ୍ୟାନେଲର ଲିଙ୍କକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ପିଲାମାନେ। ଓ ଆମର ଭିଡ଼ିଓକୁ ଅପକମିଂ ଆମର ନେକ୍ସଟ ଭିଡ଼ିଓକୁ ଆପଣମାନେ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବୁ ପିଲାମାନେ? ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ଭୂସମ୍ବଳ ବିଭିନ୍ନ ବିଷୟରେ ଆମେ କ'ଣ କରିବୁ, ଅବଗତ କରାଇବୁ। ଭାରତରେ ଅବସ୍ଥିତି, ଭୂସମ୍ବଳ କିପରି, ଆମ ଭାରତରେ ଭୂସମ୍ବଳର କିପରି ଆବଶ୍ୟକତା ଅଛି ଆଉ ଭାରତର ଅବସ୍ଥିତି ସମ୍ବନ୍ଧରେ ଆମେ କ'ଣ କରିବୁ ପିଲାମାନେ, ଆଲୋଚନା କରିବା। ଆଉ ଭାରତର ଯେଉଁ ଅବସ୍ଥିତି ଅଛି ସେ ସମ୍ବନ୍ଧରେ ମଧ୍ୟ ଆପଣମାନଙ୍କୁ କିଛି ତଥ୍ୟ ଆପଣମାନଙ୍କୁ ଯୋଗାଇ ଦେବି ପିଲାମାନେ। ଯଦି ଆପଣମାନେ ଚ୍ୟାନେଲ୍ ଲାଗି ରୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରନ୍ତୁ ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ରଖିଦିଅନ୍ତୁ। ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ ଆଉ ହିଷ୍ଟ୍ରି, ଜିଓଗ୍ରାଫି ଅଲ୍ ଟପିକ୍ସକୁ କ'ଣ କରନ୍ତୁ ପିଲାମାନେ, କଭର୍ କରନ୍ତୁ ଓ ଦେଖିଯାଆନ୍ତୁ ପିଲାମାନେ। ଏବେ ପର୍ଯ୍ୟନ୍ତ ଆପଣମାନେ ନ ଦେଖିଥିବେ ବେଲେ ଆପଣମାନେ ଶୀଘ୍ର ଯାଆନ୍ତୁ ଓ କ'ଣ କରନ୍ତୁ ପିଲାମାନେ, ଦେଖିଯାଆନ୍ତୁ। ହେଲେ ନମସ୍କାର ପିଲାମାନେ, ଜୟ ହିନ୍ଦ।